ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ବ୍ରେଡ୍ ଚପ୍ର ରେସିପି।
ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ବାଉଲରେ 200 ଗ୍ରାମର ବେସନକୁ ନେଇଛି। ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଖାଇବା ସୋଢ଼ା ବା ଗୋଟେ ଚୁଟକି। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, କିଛି ସମୟ ଭିତରେ ଆମର ବ୍ୟାଟରଟି ଭଲ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ଗରମ ପାଇଁ ଛାଡ଼ି ନେଇଥିଲି। ପକାଇ ନେଉଛି କଟା ପିଆଜ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ସେଥିପାଇଁ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆଗରୁ ଆମେ ବ୍ୟାଟର ଗୋଳେଇବା ସମୟରେ ୟୁଜ୍ କରିଥିଲେ। ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ହାଲକା ଭାବରେ କଲର୍ ଚେଞ୍ଜ ହେବା ଦରକାର। ଏବେ ପକାଇ ନେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ପକାଇ ନେଉଛି 7ରୁ 8ଟି ରସୁଣକୁ ଛୋଟ ଛୋଟ ଖଣ୍ଡ କରି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ଭଲ ଭାବରେ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ପକାଇ ନେଉଛି ଗୋଟେ ଚାମଚ ସବଜି ମସଲା। ଦେଖନ୍ତୁ, ମସଲାକୁ ତ ପକାଇ ନେଇଛି। ହାଫ୍ ଚାମଚରୁ କମ୍ ଗରମ ମସଲା। 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଉଛି। ଦେଖନ୍ତୁ, ଆମର 2 ମିନିଟ୍ ବର୍ତ୍ତମାନ ହେଇସାରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି, ତାକୁ ଚୋପା ଛଡ଼େଇ ତାକୁ ଏଭଳି ଭାବରେ ଚକଡ଼ି ନେଇଛି। ଏବେ ଆଳୁ ଚକଟାକୁ ମସଲାରେ ପକାଇ ନେଇଛି, ତାକୁ ଗୋଳେଇ ନେଉଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ଏଇଭଳି ଭାବରେ ଖେଳେଇ ଖେଳେଇ ମୁଁ ଭାଜି ନେଇଛି। ମସଲାଟି ଆମର ବର୍ତ୍ତମାନ ରେଡ଼ି ହେଇସାରିଛି। ତାକୁ ଥଣ୍ଡା କରିବାକୁ ଛାଡ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଦେଖନ୍ତୁ, ଥଣ୍ଡା ହେଇସାରିଛି। ଏବେ ପକାଇ ନେଇଛି କିଛି କଟା ଧନିଆ ପତ୍ର, ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ବ୍ରେଡ଼କୁ ମଝିରୁ ଏଇଭଳି ଭାବରେ କାଟି ନେଇଛି। ତେଲ କଡ଼େଇରେ ତେଲ ଗରମ ପାଇଁ ଛାଡ଼ି ନେଇଥିଲି ଛାଣିବା ପାଇଁ। ଦେଖନ୍ତୁ, ଗୋଟେ ବ୍ରେଡ଼କୁ ଏମିତି ହାତରେ ନେଉଛି। ଆଳୁ ମସଲାକୁ ଅଳ୍ପ ଅଳ୍ପ ଆଣି ଏଇଭଳି ଭାବରେ ଗୋଟେ ବ୍ରେଡ଼୍ ଉପରେ ଦେଇ ନେଉଛି। ଦେଖନ୍ତୁ, ଆଳୁ ମସଲା ଦେଇ ନେଇଛି। ଆଉ ଗୋଟେ ବ୍ରେଡ଼କୁ ଉପରେ ପକାଇ ନେଇକି ହାତ ସାହାଯ୍ୟରେ ଟିକେ ଚାପି ନେଉଛି। ଦେଖନ୍ତୁ, ପ୍ରେସ୍ କରିବା ଦ୍ୱାରା ଆମର ଭଲ ଭାବରେ ସେଟ୍ ହେଇଯାଇଥାଏ। ତେଲ ତ ଗରମ ପାଇଁ ଛାଡ଼ି ନେଇଥିଲେ। ଦେଖନ୍ତୁ, ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ଚାଲନ୍ତୁ। ଦେଖନ୍ତୁ, ମୁଁ ବେସନ ବ୍ୟାଟରରୁ ଅଳ୍ପ କିଛି ପକାଇ ନେଉଛି। ଦେଖନ୍ତୁ, ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରୁ ଭାସି ଆସୁଛି। ଏବେ ବେସନକୁ ଗୋଟେ ହାତରେ ଧରିଛି, ଦେଖିପାରୁଥିବେ। ଆଉ ଗୋଟେ ହାତରେ ଏଇ ବ୍ୟାଟରଟିରେ ବ୍ରେଡ଼କୁ ପକାଇ ଏଇଭଳି ଭାବରେ ଦୁଇ ପଟ ସାଇଡ଼ରୁ ଓଲଟେଇ ଓଲଟେଇ ଲଗେଇ ନେଇଛି। ଦେଖନ୍ତୁ, ଏବେ ତେଲ କଡ଼େଇରେ ପକାଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ତେଲ କଡ଼େଇରେ ପକାଇ ନେଇଛି। ଏଇଭଳି ଭାବରେ ଆଉ ବାକି ସବୁ ବ୍ରେଡ଼କୁ ପକାଇ ନେଉଛି। ଦେଖନ୍ତୁ, ବ୍ରେଡ଼କୁ ସବୁ ପକାଇ ନେଇଛି। ଗୋଟେ ପଟ ସାଇଡ଼ରୁ ହେଇଗଲା ପରେ ତାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, ମୁଁ ଓଲଟେଇ ନେଇଛି ସବୁ ବ୍ରେଡ଼କୁ। ଦେଖନ୍ତୁ, କିଛି ସମୟ ଭିତରେ ଆମର ବ୍ରେଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଛାଣିକି ଖୋଲି ନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡ, ଆପଣମାନେ ଆମ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।